ଯୁବ ଭୋଟରମାନଙ୍କୁ ନୂତନ ଏବଂ ପ୍ରଗତିଶୀଳ ଭାରତ ନିର୍ମାଣ ପାଇଁ ମତଦାନ ଦେବାକୁ ଉତ୍ସାହିତ କରିବା ପାଇଁ ମତଦାତା ଦିବସ ପ୍ରତିବର୍ଷ ଜାନୁଆରୀ 25 ତାରିଖରେ ପାଳନ କରାଯାଏ। ପ୍ରତ୍ୟେକ ମତଦାତାଙ୍କୁ ଭୋଟର ତାଲିକାରେ ପଞ୍ଜୀକରଣ କରିବା ଏବଂ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଜ୍ଞାନ, ସଚେତନତା ଏବଂ ବିଭିନ୍ନ ପ୍ରେରଣା, ମତଦାନ ବ୍ୟବସ୍ଥା ବିଷୟରେ ଜ୍ଞାନ ଦେବା ପାଇଁ ଏହା ଏକ ନିରନ୍ତର ପ୍ରୟାସ। ଚଳିତ ବର୍ଷ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପଦଯାତ୍ରାର ଶୁଭାରମ୍ଭ କରି ଜାତୀୟ ମତଦାତା ଦିବସ ଆୟୋଜନ କରିବାର ନେତୃତ୍ୱ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ନେଇଥିଲେ। ପଦଯାତ୍ରା ରାଲିରେ ସ୍କାଉଟ, ଗାଇଡ ଏବଂ ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ଛାତ୍ରଛାତ୍ରୀ, ଶିକ୍ଷକ ଓ ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଏନଭିଡି 24 ପ୍ରଦର୍ଶନ କରୁଥିବା ଏକ ମାନବ ଶୃଙ୍ଖଳାରେ ନିଜକୁ ସଂଗଠିତ କରିଥିଲେ। ଏହି ରାଲି ବ୍ଲୁ ଫ୍ଲାଗ ବେଳାଭୂମିରୁ ଆରମ୍ଭ ହୋଇ ପୁରୀର ସଂସ୍କୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। 2024 ମସିହାର ବିଷୟବସ୍ତୁ ହେଉଛି "ମତଦାନର ନାହିଁ ବିକଳ୍ପ, ଭୋଟ ମୁଁ ନିଶ୍ଚୟ ଦେବି କଲି ସଂକଳ୍ପ"। ଏହି ରାଲି କୌତୂହଳପ୍ରଦ ଦର୍ଶକ ନାଗରିକଙ୍କୁ ଆକର୍ଷିତ କରିଥିଲା ଏବଂ ସେମାନଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ କରିଥିଲା। ସବୁଠାରୁ ସକାରାତ୍ମକ ପରିବର୍ତ୍ତନଟି ହେଲା, ରାଲି ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପରେ ଦର୍ଶକମାନେ ସ୍ୱେଚ୍ଛାକୃତ ଭାବେ ଭୋଟର ତାଲିକାରେ ନିଜକୁ ପଞ୍ଜୀକୃତ କରିବାକୁ ଚାହିଁଥିଲେ। ସଂସ୍କୃତି ଭବନରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବିକାଶ ଅଧିକାରୀ ଜିଲ୍ଲା ପରିଷଦ ଜ୍ୟୋତି ଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ଡେପୁଟି କଲେକ୍ଟର ସୁଶାନ୍ତ ପଟ୍ଟନାୟକ ନୂତନ ଭୋଟରମାନଙ୍କୁ ମୁଁ ବି ମିତା, ବିଏଲଓ ଏବଂ ବିଏଲଓ ପର୍ଯ୍ୟବେକ୍ଷକ, ଏସ୍ଏସ୍ଆର୍ କାର୍ଯ୍ୟକଳାପ ଏବଂ ଯୁବ ଭୋଟର ପଞ୍ଜୀକରଣରେ ସ୍ୱତନ୍ତ୍ର ଯୋଗଦାନ ପାଇଁ ସମ୍ମାନିତ କରାଯାଇଥିଲା। ଯୁବ ଭୋଟରଙ୍କ ମଧ୍ୟରେ ମତଦାନର ମୂଲ୍ୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ 24 ଜାନୁଆରୀ 2024 ପୁରୀର ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟଠାରେ ଆୟୋଜିତ ପ୍ରବନ୍ଧ, କଳା ଏବଂ ବିତର୍କ ପ୍ରତିଯୋଗିତାର ବିଜେତାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରକାଶ ଥାଉକି, ପୁରୀ ଜିଲ୍ଲାରେ ସମୁଦାୟ 13,90,282 ଜଣ ମତଦାତା, ପୁରୁଷ 7,15,733, ମହିଳା 6,74,469 ଏବଂ ଟ୍ରାନ୍ସଜେଣ୍ଡର 80 ଭୋଟ ଦେବା ନିମନ୍ତେ ପଞ୍ଜୀକୃତ ହୋଇଛନ୍ତି। ଏଥରକ 15,448 ନୂତନ ଯୁବ ମତଦାତା ଭୋଟର ତାଲିକାରେ ପଞ୍ଜୀକୃତ ହୋଇଛନ୍ତି। ସତ୍ୟବାଦୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଲିପ୍ସା ରାୟ ଓ ପିପିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ରାଉତଙ୍କୁ ଭୋଟର ସଚେତନତା ବୃଦ୍ଧିରେ ଅମୂଲ୍ୟ ଯୋଗଦାନ ପାଇଁ ଶ୍ରେଷ୍ଠ ଏଇଆର୍ଓ ଭାବେ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଡେପୁଟି କଲେକ୍ଟର ମନୋଜ ପ୍ରଧାନ, ମନୀଷା ଷଡ଼ଙ୍ଗୀ ପୁରୀ ସଂସ୍କୃତି ଭବନରେ କାର୍ଯ୍ୟକ୍ରମ ଶେଷ କରି କାର୍ଯ୍ୟକ୍ରମ ଶେଷରେ ଅଭିଭାଷଣ ପ୍ରଦାନ କରିଥିଲେ।